କିନ୍ତୁ ମୁଁ ଦୀର୍ଘ 14 ଦିନ ହେଲା ଏଠି ଅନଶନରେ ବସିଥିଲି। ମୋର ସହଯୋଗୀ, ମୋର ଭାଇମାନେ ମୋ ପାଖରେ ଆଉ ଖଣ୍ଡପଡ଼ାର ସମସ୍ତ ଜନସାଧାରଣମାନେ ମୋ ପାଖରେ ଏଇଠି ଆସି ଉପସ୍ଥିତ ଥିଲେ। ମୋତେ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ବି କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋଠୁ କିନା ବୟସରେ ବଡ଼ ଗୁରୁଜନମାନେ, ମୁଁ ସେମାନଙ୍କୁ ପ୍ରଣାମ କରୁଛି। ଆଜି 14 ଦିନ ଭିତରେ ପ୍ରଶାସକ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ମୁଁ ଯେଉଁ 14 ଦିନ ଏଠି କିନା ବସିଛି, ୟା ଭିତରେ ଆମର ଯେଉଁ ମୁଖ୍ୟ ଯେଉଁ CHC ମେଡ଼ିକାଲଟିକି ଆମର ଯେଉଁ ସ୍ଥାନାନ୍ତରିତ ହେବା ପାଇଁ ଶିମିଳିପାଳ ସାହି ଯେଉଁ 12 ନମ୍ବର ୱାର୍ଡ଼କୁ ଯାଉଛି, ତାକୁ ଆମେ ସ୍ଥଗିତ କରିବୁ ବୋଲି ଏଠାରେ ଯେଉଁ ଅନଶନ କରିଥିଲୁ, ଆମେ କର୍ତ୍ତୃପକ୍ଷକୁ ଜଣେଇଛୁ। ସିଏ ଆମକୁ ଖୁବ୍ କମ୍ ଦିନ ଭିତରେ ଜଣେଇବେ, ଲେଖିକି ପଠାଇବେ। ଆମେ ଚାହୁଁଛୁ ମେଡ଼ିକାଲଟି ଏଠି ରହୁ। ଆଖପାଖରେ ଯେଉଁ ସ୍କୁଲ, କଲେଜ, ଯେଉଁ ମେଡ଼ିସିନ ଷ୍ଟୋର୍ ବା ଯେଉଁ ଦୋକାନୀ ଭାଇମାନେ ସବୁ ଅଛନ୍ତି, ସେମାନେ ଏଇଠି କିନା ତାଙ୍କ ଜୀବନ ନିର୍ବାହିତ କରୁଛନ୍ତି। ଆଉ ଆମେ ସବୁ ଦୃଷ୍ଟିକି ଦେଖିକି ଏଇଠିକିନା ଚାହୁଁଛୁ ଆମର ଏଇଠି କିନା ସେଇ OPD ଇଏ ମେଡ଼ିକାଲଟି ଏଇଠି ରହୁ। ଆଉ ଏହା ମୁଁ ଚାହୁଁଛି।
ଆମର ଖଣ୍ଡପଡ଼ା ଟାଉନ୍ ଭିତରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ତରଫରୁ ମଧୁବନ ସାହି ୱାର୍ଡ଼ ନମ୍ବର 12ରେ ଥିବା ସେ ପାଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଠି କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଉଛି। ତେଣୁ ଏଇଟାକୁ ଆମର ଖଣ୍ଡପଡ଼ାର କିଛି ଜନସାଧାରଣ ସେମାନଙ୍କୁ କହିବା କଥା ଯେ ଯେହେତୁ ଏଇଟା ଟାଉନ୍ ଭିତରେ ଅଛି, ପାଖରେ ସ୍କୁଲ ଅଛି, କଲେଜ ଅଛି, ଆଉ ପାଖରେ ଅନେକ ମେଡ଼ିସିନ ଷ୍ଟୋର୍ ବି ଅଛି। ଇମିଡ଼ିଏଟଲି କ'ଣ ଗୋଟେ ସୁବିଧା ଅସୁବିଧା ହେଲେ ପିଲାମାନେ ଏଠି ଇମିଡ଼ିଏଟଲି ଆମେ ଆଟେଣ୍ଡ କରିପାରୁଛନ୍ତି। ଏଠୁ ସେଇଟା ପ୍ରାୟ ନିୟର ଆବାଉଟ୍ 500 ମିଟର୍ସ ହେବ, ତାଠୁ ଟିକେ ଅଧିକ ହେଇପାରେ। ତେଣୁ ସେଠି ଯେହେତୁ ହେଉଛି, ତେଣୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏମାନେ ଯଦି ସରକାରଙ୍କର ତାଙ୍କ ନିଷ୍ପତ୍ତି ଅଛି ସେଠି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି କରିବା ପାଇଁ, ତାହେଲେ ଏଠି ଗୋଟେ OPD କରାଯାଉ ବୋଲି ଆମର ଆଜି ସେମାନଙ୍କର ଯେଉଁ ଦାବି ରହିଛି। ଆମର ଖଣ୍ଡପଡ଼ା ସରୋଜ କୁମାର ପ୍ରଧାନ ଯେଉଁ ବସିଛନ୍ତି ଏବେ ଅନଶନ କରିକି, ତେଣୁ ଆମେ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ତାଙ୍କର ଯାହା ଦାବିପତ୍ର ଅଛି ସେ ଆମକୁ ଲିଖିତ ଆକାରରେ ଦେଇଛନ୍ତି। ଆମେ CDMO ଏବଂ ଆମ କଲେକ୍ଟରକୁ ଏଇଟା ଜଣେଇବୁ। ତାଙ୍କ ଦାବିପତ୍ର ଯାହା ଅଛି ସେ ଡିସାଇଡ଼୍ କରିବେ, ସରକାରଙ୍କ ସହିତ ଡିସ୍କସନ୍ କରିକି କ'ଣ ସେଇଟା ପଦକ୍ଷେପ ନେବେ।
ଧନ୍ୟବାଦ।
ଶିଶୁ ବିଭାଗ ପାଇଁ କରିଥିଲେ। ଯେହେତୁ ମଝିରେ କୋଭିଡ଼ ପରିସ୍ଥିତି ହେଲା, କୋଭିଡ଼ ପରିସ୍ଥିତି ଯେହେତୁ ନୂଆ କନଷ୍ଟ୍ରକ୍ସନ୍ ତିଆରି ହେଇଥିଲା, କୋଭିଡ଼ ହସ୍ପିଟାଲ ସେମାନେ ଜାଗା ଖୋଲିଥିଲେ। କୋଭିଡ଼ ହସ୍ପିଟାଲଟା ଗୋଟେ ଏମିତି ଗୋଟେ ଭାଇରସ୍ ଆସିଥିଲା ଯେଉଁଟାକି କୌଣସି ମନ ଇଚ୍ଛା କୌଣସି ଜାଗାରେ ଖୋଲା ହେଇପାରିବନି। ଗୋଟେ ସେଫ୍ଟି ଜାଗାରେ କରିବା ପାଇଁ ନୟାଗଡ଼ ୟୁଟିଲାଇଜ୍, ନୟାଗଡ଼ର ଟୋଟାଲ ମାନେ ହେଡ଼କ୍ୱାର୍ଟର କହିଲେ ବି ସେଇଟା ହେଇଥିଲା।
ସେଇଟା ୟୁଟିଲାଇଜ୍ କଲେ।
କୋଭିଡ଼ର ହେଡ଼କ୍ୱାର୍ଟର ଏଇଠି ହିଁ ହେଇଥିଲା। ତ ସେଇ ଜିନିଷଟାକୁ ସେତେବେଳେ ସେଇ ଜିନିଷ ପାଇଁ ଇଏ କରାଗଲା। ତେଣୁ କାଳକ୍ରମେ ଯେତେବେଳେ